ମିଥୁନ ଘରେ ମଙ୍ଗଳ ବସିଛେ, ବୁଝିଲ କି ନି? ମିଥୁନ ରାଶିରେ ମଙ୍ଗଳ ଏଖେନ୍ 6 ମାସ ବକ୍ରି ମାର୍ଗି ବସବା। ଇଟା 12, 15, 17 ବର୍ଷ ଥି ଥରେ ହେସି ଗୋଟେ ଘରେ, ମାନେ ମଙ୍ଗଳ ଲମ୍ବା ସମୟ ରହେସି, ହେଲା। ତମେ ଦେଖିଦିଅ, ମୁଇଁ ରାଶି ଫଲ ଥି ବାହାର କରିଛେ ହିନ୍ଦୀ ଟେଷ୍ଟ ଆଷ୍ଟ୍ରୋଥେରାପିରେ ମକର ରାଶିର ଆକ୍ସିଡେଣ୍ଟ, ମିଥୁନ ରାଶିର ଆକ୍ସିଡେଣ୍ଟ ହେବା, ମଙ୍ଗଳ ଆସିଛେ, ମୁଡ଼େ ଚୋଟ ବାଜବା। ଏଖେନ୍ କିଛି ନି ଅଗ୍ନି, ଏଖେନ୍ ଶୁଣ, ମୁଣ୍ଡ ସ୍କାନିଂ କଥା କହୁଛେ, ମୁଣ୍ଡ ସ୍କାନିଂଟା ନିହାତି କରବା ଦରକାର। ଅଗ୍ନିହୋତ୍ର ପାଉଡ଼ରଟା ଟିକେ ଲଗେଇଦେବ। ଆଉ ଆଗକେ ନି ଯିବା କହିକିନା ହନୁମାନ ମନ୍ଦିର ଥିକିନି, ହନୁମାନ ମନ୍ଦିର, ହଁ, ତାଙ୍କର ନାଁ ଥି ଟିକେ ଲଡ଼ୁ ଚଢ଼େଇ ଦେବ, ହେଲା। ଇଏ ଲଡ଼ୁ ଚଢ଼େଇକିନା ଗୁଡ଼ ଆଉ ଚଣା ଛାଡ଼ଲ କାଁ ଯେ ହନୁମାନ ମନ୍ଦିର ଯିବାର ମହାପ୍ରଭୁ? ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ନ। ତମେ ଟିକେ ଚନା ଆଉ ଟିକେ ଗୁଡ଼ ନେଇକିନା ହନୁମାନ ମନ୍ଦିର ଥି ଦେଇଦିଅ, ଆଉ ମହାପ୍ରଭୁକେ କହବ ଟିକେ ବଞ୍ଚେଇ ଦିଅ, ଠିକ୍ ଠାକ୍ କରିଦିଅ, ଆଗକେ ନେଇଯାଉ କଥାଟା କହିକିନା, ହେଲା କି ନି? ଅଗ୍ନିହୋତ୍ରର ଭସ୍ମ ପାଏନ୍ ସାଙ୍ଗେ ମିଲାବ, ଛାନିଦେବ, ଛାନିକିନା ପିଆବ। ଆଉ ଯେନ୍ ଜାଗା ଥି ଘା ହେଇଛେ ଉପରେ ଉପରେ ଦେବ, ଘା ଭିତରେ ନି ଦେବ। ଡକ୍ଟର ପାଖକେ କେସ୍ ଗଲେ ଉଲ୍ଟିଆ ତମର ନାଁରେ ଠେକି ଠେକି ଦେବା ଏକଦମ, ବୁଝିଲ କି ନି? କାଁ କାଁ ସବୁ ପସେଇ ଦେଇଛ କହେବା। ହଁ, ତ ସାଇଡ଼୍ ଥି ଦିଆଯିବା ଅଗ୍ନିହୋତ୍ର ଭସ୍ମ ପାଉଡ଼ର। ପଟି ହେଇଗଲେ ବି ସାଇଡ଼୍ ଥି ଦିଆଯାଇ ପାରବା। ପଟି ହେଇଛେ କାଁ, ଘା ଭିତରେ ଦେବାକେ ଜରୁରୀ ଅଛେ କାଁ? ଅଗ୍ନିହୋତ୍ର ଗୋଟେ ପାୱାର ହେ, ଗୋଟେ ଶକ୍ତି ଅଗ୍ନିହୋତ୍ର ପାଉଡ଼ରଟା, ବୁଝି ହଉଛେ କି ନି? ହଁ, ଦିହେ ଦୁହା ଯେନେ ଯାହା ଚୋଟ ଦର୍ଦ ଥିବା ସବ ଦୂର କରିଦେବା ଏଟା। ଇମିଡ଼ିଏଟ୍ ରିଜଲ୍ଟ ଦେବା। ମୁଇଁ ତ ଏତାର ଉପରେ ବଡ଼ ଚମତ୍କାର ରିଜଲ୍ଟ ଦେଖିଛେ। କାଁ ଡରୁଛ? ଡରବାର କିଛି ନାଇଁ ନା। ପକ୍କା ଦିଅ, ପକ୍କା ଦିଅ, ଫଟାଫଟ, ହେଲା। ହଁ, କିନ୍ତୁ ମେଡ଼ିକାଲ ସିଷ୍ଟମକେ ଡିଷ୍ଟର୍ବ ନାଇଁ କରବ, ହେଲା। ବିନା ଫାଲତୁ ଦୋଷ ଦେବେ। ହଁ, ବୁର୍ଲା ଯାଅ, ଟ୍ରିଟମେଣ୍ଟ କର, ସବୁ ଠିକ୍ କର, ଲେକିନ୍ ପାଏନ୍ ଇ ଯେନ୍ ପାଏନ୍ ହଇ ହଇ ହଇ, ମୁଇଁ ଉଠାବି, ଜରୁର ଉଠାବି।